କୀର୍ତ୍ତନ ବେଳେ ସଂଘବଦ୍ଧ ଆକ୍ରମଣ ହୋଇଛି। ଘଟଣାରେ ଅଭିଯୁକ୍ତଙ୍କୁ 4 ଦିନ ପରେ ମଧ୍ୟ ଗିରଫ କରାନଯିବା ଯୋଗୁଁ ଥାନାକୁ ରାସ୍ତା ବନ୍ଦ କରି ଧାରଣାରେ ବସିଲେ ମହିଳା ଏବଂ ଗ୍ରାମବାସୀ। ଭଦ୍ରକ ଭଣ୍ଡାରୀପୋଖରୀ ଫତେପୁର ଗ୍ରାମର ବଂଶୀଧର ପରିଡ଼ା ଘରକୁ ଫେରିବା ସମୟରେ ଗାଁର କେତେକ ଲୋକେ ସଂଘବଦ୍ଧ ହୋଇ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଆକ୍ରମଣରେ ବଂଶୀଧର ପରିଡ଼ା ଗୁରୁତର ହୋଇଥିଲେ। ତାଙ୍କୁ ପ୍ରଥମେ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଆକ୍ରମଣ ପରେ ଉଭୟ ପକ୍ଷରୁ ଭଣ୍ଡାରୀପୋଖରୀ ଥାନାରେ ଏତଲା ଦିଆଯାଇଥିଲା, କିନ୍ତୁ ଘଟଣାକୁ 4 ଦିନ ବିତିଥିଲେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିନଥିବା ଅଭିଯୋଗ ନେଇ ସ୍ଥାନୀୟ ଲୋକେ ଧାରଣା ଦେଇଛନ୍ତି।
ନଗରୀ କୀର୍ତ୍ତନ ଚାଲିଲା ବେଳେ ୱାର୍ଡ଼ ମେମ୍ବର ଯାଇଥିଲା ନଗରୀ କୀର୍ତ୍ତନ ସାଙ୍ଗରେ। ତାର କୌଣସି ସମ୍ପର୍କ ନଥିଲା ଯେ ଆଜି ଗଣ୍ଡଗୋଳ କରିବି କି କ'ଣ କରିବେ ବୋଲି। ସିଏ ଯାଇଥିଲା ଯେତେବେଳେ ତାକୁ ଡାକିକି 8 ଜଣ ଡାକିକି ତାକୁ ମାରିଛନ୍ତି। ସେ ପାନ ପାଇଁ ଯାଇଥିଲା କେବିନ ପାଖକୁ, ଆଉ ଏମାନେ ସବୁ ଦୂରରେ ଥିଲେ। ସେଠୁ ମାରି ସାରିଲା ପରେ ବଡ଼ବାବୁ ସେଠି ଯାଇକି ଥିଲା, ସେଠୁ ଦେଖିଛନ୍ତି ବି, ତାକୁ ନେଇକି ଯାଇଛନ୍ତି ମେଡ଼ିକାଲ। ଏ ମେଡ଼ିକାଲରୁ କଟକ ମେଡ଼ିକାଲ ପର୍ଯ୍ୟନ୍ତ ସେ ଯାଇଛି। ତେଣୁ ଏ ପର୍ଯ୍ୟନ୍ତ ଆମେ ଏଫଆଇଆର୍ ଦେଇଥିଲୁ, କୌଣସି ଷ୍ଟେପ୍ ସେମାନେ ନେଉନାହାନ୍ତି। ଯେହେତୁ ନ ନେଉଛନ୍ତି, ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଆରେଷ୍ଟ ନ ହେଇଥିବ ସେ ପର୍ଯ୍ୟନ୍ତ ଆମେ ଏଇଠି ନିର୍ଦ୍ଦିଷ୍ଟ କାଳ ଆଉ ଧାରଣାରେ ବସିବୁ।
ଚାରି ଘର ମିଶିକି 8ଟା ଲୋକ ମାରିଛନ୍ତି। ପାନ ପାଇଁ ଯାଇଥିଲେ, ଗାଡ଼ିରେ ଘୋଷାଡ଼ିକି ପିଟିଛନ୍ତି, ଘୋଷାଡ଼ି ପିଟିଛନ୍ତି, ଶାବୁଳରେ ପିଟିକି ହୋସ ବୁଡ଼ା କରିଦେଇଛନ୍ତି, ପିଟିଛନ୍ତି, ପୁରା ହୋସ ବୁଡ଼ା କରିଦେଇଛନ୍ତି ବୁଡୁକୁ ପିଟିକି। ସେଥିପାଇଁ ଆମେ ଥାନାରେ କମ୍ପ୍ଲେନ୍ କରିଥିଲୁ, ଥାନା ବାଲା ଆଜି ଯାଏଁ ବୁଝୁନାହାନ୍ତି। 4 ଦିନ ହେଲାଣି। ଆମେ ଚାହୁଁଛୁ ଆମର ନ୍ୟାୟ ମିଳୁ ଆମକୁ।
ବର୍ଦ୍ଧିତ ବିଦ୍ୟୁତ୍ ଦର ପ୍ରତ୍ୟାହାର ଦାବିରେ ଯାଜପୁର କୁଆଖିଆ ବିଦ୍ୟୁତ୍ ଉପଭୋକ୍ତା କମିଟିର ପ୍ରତିବାଦ। ଶତାଧିକ ବିଦ୍ୟୁତ୍ ଉପଭୋକ୍ତା ଏକ ଶୋଭାଯାତ୍ରାରେ ବାହାରି କୁଆଖିଆ ବଜାର ପରିକ୍ରମା କରିବା ସହିତ ବିଦ୍ୟୁତ୍ ଉପଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ। କରୋନା ମହାମାରୀ କାରଣରୁ କାମଧନ୍ଦା ହରାଇ ଲୋକମାନଙ୍କର ଆର୍ଥିକ ସ୍ଥିତି ଦୋହଲି ଯାଇଛି। ବିଶେଷ କରି ଗ୍ରାମାଞ୍ଚଳରେ ବସବାସ କରୁଥିବା କୃଷକ, ଶ୍ରମିକ, ଗରିବ ଏବଂ କ୍ଷୁଦ୍ର ବ୍ୟବସାୟୀ ପ୍ରଭୃତି ବର୍ଗର ଲୋକମାନେ ଗଭୀର ଭାବରେ ପ୍ରଭାବିତ ହୋଇଛନ୍ତି। ଏଭଳି ସମୟରେ ବିଦ୍ୟୁତ୍ ଦର ବୃଦ୍ଧି ସାଧାରଣ ଲୋକଙ୍କୁ ଖୁବ୍ ବାଧିଛି। ଏଥିସହିତ କୁଆଖିଆ ବିଦ୍ୟୁତ୍ ଉପଖଣ୍ଡ ଅଧୀନରେ ଥିବା ଉପଭୋକ୍ତାମାନେ ଅନେକ ସମୟରେ ବିଦ୍ୟୁତ୍ ସମସ୍ୟାର ସମ୍ମୁଖୀନ ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ଏଣୁ ବର୍ଦ୍ଧିତ ଦର ପ୍ରତ୍ୟାହାର ସହିତ ଲାଗି ରହିଥିବା ବିଦ୍ୟୁତ୍ ସମସ୍ୟାର ସମାଧାନ କରିବା ପାଇଁ କମିଟି ପକ୍ଷରୁ ଦାବି ହୋଇଛି।
କର୍ତ୍ତୃପକ୍ଷଙ୍କୁ ମୁଁ ସୂଚାଇ ଦେବାକୁ ଚାହେଁ ଯେ ଏ ଯେଉଁ ଉପଭୋକ୍ତା କମିଟିରେ ପାଖାପାଖି 1.5 ଲକ୍ଷ ଉପଭୋକ୍ତା ଅଛନ୍ତି, ଏ ଶକ୍ତିଟାକୁ ସେ ନଗଣ୍ୟ ମଣୁନାହାନ୍ତି। ତେଣୁ ଆମେ ଗୋଟେ କଥା କହୁଛୁ, ଯେତେବେଳେ ସାରା ଓଡ଼ିଶାରେ 5 ପଇସା ନୁହେଁ, 8 ପଇସା ନୁହେଁ, ଦୀର୍ଘ 6 ମାସ ଭିତରେ ପ୍ରାୟ 50 ପଇସା ଗୋଟେ ୟୁନିଟ୍ ପ୍ରତି ମୂଲ୍ୟ ବୃଦ୍ଧି ଘଟିଛି, ଏହା ନିଶ୍ଚିତ ଭାବରେ ଗରିବ ଲୋକ ଉପରେ କୋରଡ଼ା ମାଡ଼ ସଦୃଶ।
ଯେଉଁ ଆର୍ଥିକ ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ବିଶେଷ କରି ଗାଁ ଗହଳିର କୃଷକ, ଶ୍ରମିକ, ଗରିବ, ଖଟିଖିଆ, କ୍ଷୁଦ୍ର ବ୍ୟବସାୟୀ ଏମାନଙ୍କର ଆର୍ଥିକ ବ୍ୟବସ୍ଥା କାମଧନ୍ଦା ବନ୍ଦ ଯୋଗୁଁ ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଭିତରେ ବିଦ୍ୟୁତ ଭଳି ଗୋଟେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ପାଇଁ ନିଷ୍ପତ୍ତି ଯେଉଁ ସରକାର ନେଇଛନ୍ତି, ଏହା ତାଙ୍କ ଉପରେ ବେଡ଼ି ଉପରେ କୋରଡ଼ା ଭଳି ହେବ, ତାଙ୍କ ପେଟ ଉପରେ ମାଡ଼ ହେବ ସିଧାସଳଖ। ତେଣୁ ଆମର ଦାବି ରହିଛି, ସରକାରଙ୍କର ଏ ଯେଉଁ ଜନସ୍ୱାର୍ଥ ବିରୋଧୀ ନିଷ୍ପତ୍ତି ନେଇଛନ୍ତି, ୟାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ।
ବିଦ୍ୟୁତ ଉପଭୋକ୍ତା କମିଟି ଥିଲେ ଆମର, ତାଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ହୁଏ, ଯାହା ହୁଏ, ସେମାନେ ଆସିକି ଆମ ସହିତ କୋଅର୍ଡ଼ିନେଟ୍ କରନ୍ତି। ତଦନୁଯାୟୀ ଆମେ ମଧ୍ୟ ମିଳିତ ଭାବରେ ତାର ସମସ୍ୟା ବାହାର କରୁ। ଆପଣଙ୍କର ଯେଉଁ ତାଙ୍କର ପୂର୍ବରୁ ଯେଉଁ ଦାବି ଥିଲା, ଯେହେତୁ ମାର୍ଚ୍ଚରେ ଆମର ସମସ୍ତଙ୍କର ସ୍କ୍ୱାଡ଼ ପ୍ରୋଗ୍ରାମ୍ ପୁରା ଟାଇଟ୍ ଥିଲା, ତେଣୁ 22 ତାରିଖ, 24 ତାରିଖ ଦିନ ଯେଉଁଦିନ ହେଲା, ସେଦିନ ଆମେ ସମୟ ଦେଲାବେଳକୁ ବିଳମ୍ବ ହେଇଗଲା ସାମାନ୍ୟ। ଯାହା ହଉ, ଆମେ ତାଙ୍କୁ ଲେଟର୍ କରିକି ଅଲରେଡ଼ି ଅବଗତ କରିଛୁ। 13 ତାରିଖ ଦିନ ଆମେ କୋଭିଡ଼ ଗାଇଡ଼ଲାଇନ୍କୁ ମାନିକି ତାଙ୍କର 7 ଜଣଙ୍କୁ ଡାକିଛୁ। ତା ଭିତରେ ତାଙ୍କର ଯେଉଁ ଦାବି ଗୁଡ଼ା ଜେନ୍ୟୁନ୍ ଦାବି ଥିବ, ଯେଉଁଟା ଆମ ଲେଭେଲରେ ଆମେ ସର୍ଟ ଆଉଟ୍ କରିପାରିବୁ, ତା ପାଇଁ ଆମେ ବିହିତ ପଦକ୍ଷେପ ନେବେ।
ଓଇଆରସି ଅଫିସ ଘେରାଉ କଲା ରାଜ୍ୟ କଂଗ୍ରେସ। ବର୍ଦ୍ଧିତ ବିଦ୍ୟୁତ୍ ଶୁଳ୍କ ପ୍ରତିବାଦରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ଓଇଆରସି ଅଫିସ ସାମ୍ନାରେ ବିକ୍ଷୋଭ କରିଛି କଂଗ୍ରେସ। ଏଥିସହିତ କମିଶନଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବହୁ ବରିଷ୍ଠ ନେତା ବିକ୍ଷୋଭରେ ସାମିଲ ଥିଲେ। ଗତ 4 ତାରିଖରେ ବିଜୁଳି ନ ଜାଳି ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରାଯାଇଥିଲା। ପୂର୍ବରୁ ବିଜେପି ମଧ୍ୟ ଓଇଆରସି ଅଫିସ ଘେରାଉ କରିଥିଲା। ଗତ ସେପ୍ଟେମ୍ବର ମାସରେ ୟୁନିଟ୍ ପିଛା 20 ପଇସା ବଢ଼ିଥିବା ବେଳେ ପୁଣି 30 ପଇସା ବୃଦ୍ଧି କରାଯାଇଛି।
ଓଡ଼ିଶାରେ ବିଦ୍ୟୁତ ଦର ବୃଦ୍ଧି କରିବାର କୌଣସି ଯଥାର୍ଥ କାରଣ ନାହିଁ। ତାର କାରଣ ଏଠି ଜଳ ବିଦ୍ୟୁତ ପ୍ରାୟ 40 ଭାଗ, ଯାହାକୁ ହାରାହାରି ଉତ୍ପାଦନ ଖର୍ଚ୍ଚ 90 ପଇସା ଏବଂ ଥର୍ମାଲ ଏବଂ ଜଳ ବିଦ୍ୟୁତକୁ ମିଶାଇ ଦେଲେ ହାରାହାରି କଷ୍ଟ 3 ଟଙ୍କା ହେଉଛି। ସରକାରଙ୍କର ଅପାରଗତାକୁ ଏବଂ ବିଦ୍ୟୁତ ବିତରକାଣୀର ଲସ୍କୁ ତାଙ୍କୁ ଲାଭଦାୟକ କରିବା ପାଇଁ ସରକାର ଏ ବିଦ୍ୟୁତ ଦର ବସେଇଛନ୍ତି।
ଯଦି ଏ 50 ପଇସା ବୃଦ୍ଧି 2020 2019ରେ ହେଇଥାନ୍ତା, ତାହେଲେ ଯେଉଁ ପଇସା ଆସିଥାନ୍ତା ତାହା ମଧ୍ୟ ଓଡ଼ିଶା ରାଜ୍ୟ ସରକାରଙ୍କର ରାଜକୋଷକୁ ଆସିଥାନ୍ତା। ସେତେବେଳେ ବୃଦ୍ଧି କରାଗଲା ନାହିଁ ଏବଂ ସେତେବେଳେ ମଧ୍ୟ କୌଣସି ଜଣେ ଲୋକକୁ ନିଯୁକ୍ତି ଦେବା ପାଇଁ ପରମିସନ୍ ମିଳିଲା ନାହିଁ, ଦର ବୃଦ୍ଧି କରାଗଲା ନାହିଁ। ଟାଟାକୁ ଦେବା ପୂର୍ବରୁ 20 ପଇସା ଏବଂ ଟାଟାକୁ ଦେବା ପରେ 30 ପଇସା ଏକ କୌଶଳଗତ ନିଷ୍ପତ୍ତି ପ୍ରାଇଭେଟ କମ୍ପାନୀମାନଙ୍କୁ ଅହେତୁକ ସାହାଯ୍ୟ କରିବା ପାଇଁ।
ଦିଲ୍ଲୀ ଭଳିଆ ଯେଉଁଠି ବିଜୁଳି ନିଅଣ୍ଟ ହେଉଛି, ଉତ୍ପାଦନ ନିଅଣ୍ଟ ହେଉଛି, ସେଠି ବିଜୁଳି 2 ଟଙ୍କାରେ ମିଳୁଥିବା ବେଳେ ଓଡ଼ିଶାରେ 6 ଟଙ୍କା 25 ପଇସା ବିଜୁଳି ମୂଲ୍ୟ ନିଆଯାଉଛି ଗରିବ ଲୋକମାନଙ୍କୁ। ଏ ସମୟରେ ବିଜୁଳିର ମୂଲ୍ୟ 3 ଟଙ୍କା ହେବା କଥା, କିନ୍ତୁ 6 ଟଙ୍କାରେ ସରକାର ପହଞ୍ଚେଇଲେଣି।
କୋରାପୁଟ କୋଟିଆରେ ନିର୍ବାଚନ କରିବାକୁ ନେଇ ଓଡ଼ିଶା ଏବଂ ଆନ୍ଧ୍ର ପ୍ରଶାସନ ମଧ୍ୟରେ ମୁହାଁମୁହିଁ ସ୍ଥିତି ଦେଖାଦେଇଛି। ଓଡ଼ିଶାର ବିରୋଧ ସତ୍ତ୍ୱେ ଆଜି ନିର୍ବାଚନ କରୁଥିବାରୁ ଏହାକୁ ନେଇ କୋରାପୁଟ ଜିଲ୍ଲା ପ୍ରଶାସନ ଆପତ୍ତି ଉଠାଇଛି। କୋଟିଆର ନେରେଡ଼ି ୱାଲସାରେ ଆନ୍ଧ୍ର ପକ୍ଷରୁ ପୋଲିଂ ବୁଥ୍ କରାଯାଇଛି। ଏଥିରେ କୋଟିଆ ଅଞ୍ଚଳରୁ 5ରୁ 7 ଜଣ ଲୋକେ ଯାଇ ଭୋଟ ଦେଇଛନ୍ତି। ତେବେ ତଳଗଞ୍ଜେଇ ପଦର, ଉପର ସେମ୍ବି ଏବଂ ଧୂଳିପଦର ଲୋକେ ଏଯାଏଁ ଭୋଟ ଦେଇନାହାନ୍ତି। ଅନ୍ୟପକ୍ଷରେ ଦୁଇ ରାଜ୍ୟର ସ୍ଥାନୀୟ ଉପଜିଲ୍ଲାପାଳଙ୍କ ମଧ୍ୟରେ ଏନେଇ ଆଲୋଚନା ହୋଇଛି। କରୋନା ଚିହ୍ନଟ ହୋଇଥିବାରୁ କୋରାପୁଟ ପ୍ରଶାସନ ପକ୍ଷରୁ 144 ଧାରା ଜାରି ହୋଇଛି। ଏହା ସତ୍ତ୍ୱେ ସେଠାରେ ଆନ୍ଧ୍ର ପ୍ରଶାସନ ପକ୍ଷରୁ ନିର୍ବାଚନ କରାଯାଉଥିବାରୁ ଛକାପଞ୍ଝା ଲାଗି ରହିଛି। ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ନିର୍ବାଚନକୁ ନେଇ ଛକାପଞ୍ଝା ଲାଗିଛି। ଅଧିକ ସୂଚନା ପାଇଁ ନନ୍ଦିଗାମ ଆମ ସହିତ ଯୋଡ଼ି ହେଉଛନ୍ତି ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ଆନ୍ଧ୍ର ପ୍ରଶାସନର ଦାଦାଗିରି ଦେଖିବାକୁ ମିଳିଛି ଏବଂ ଆଜି ନିର୍ବାଚନ କରାଯାଉଛି ଏବଂ ଯାହାକୁ ନେଇ ଆନ୍ଧ୍ର ଓଡ଼ିଶା ପ୍ରଶାସନ ମୁହାଁମୁହିଁ ସ୍ଥିତି ମଧ୍ୟ ଦେଖାଦେଇଛି। ଜାଣିବାକୁ ଚାହିଁବି ବର୍ତ୍ତମାନର ସ୍ଥିତି କ'ଣ ଏବଂ କେତେ ଦୂର ଓଡ଼ିଶା ପ୍ରଶାସନ ଏ ଭୋଟିଂକୁ ରୋକିବାର ସଫଳ ହେଉଛି?
ଦେଖନ୍ତୁ, ସୂଚନା ଦେବା ପାଇଁ ଚାହେଁ, ସକାଳୁ ସକାଳୁ ଯେତେବେଳେ ଭୋଟ ଗ୍ରହଣ ପାଇଁ ଆରମ୍ଭ ହୋଇଥିଲା ଆନ୍ଧ୍ର ପକ୍ଷରୁ, ଯାହାକି ଓଡ଼ିଶାର ନେରେଡ଼ି ବାଲସାଠାରେ ତଳଗଞ୍ଜେଇ ପଦର, ଧୂଳି ପଦର ଏବଂ ଉପରସେମ୍ବି ଅଞ୍ଚଳର ଲୋକ ଏଠି ଭୋଟ ଦେଇଥାନ୍ତେ, କିନ୍ତୁ ଉପର ସେମ୍ବି, ତଳଗଞ୍ଜେଇ ପଦର ଏବଂ ଧୂଳିପଦର ଅଞ୍ଚଳ ଲୋକ କେହି ବି ଆସିନାହାନ୍ତି। ଯେଉଁଠି ନେରେଡ଼ି ବାଲସା ଯେଉଁଠି ଯେଉଁ ଭୋଟ ଗ୍ରହଣ କେନ୍ଦ୍ର କରାହେଇଛି, ସେଇ ଭୋଟ ଗ୍ରହଣ କେନ୍ଦ୍ରରେ ସକାଳୁ 9ଟାରୁ 9:30 ମଧ୍ୟରେ 5ରୁ 7 ଜଣ ଭୋଟ ଗ୍ରହଣ କରିଥିବା ବେଳେ ଛକାପଞ୍ଝା ହେଇଥିଲା। ତ ସେ ସ୍ଥାନୀୟ ଅଞ୍ଚଳରେ ଟିକେ ଇଚ୍ଛା ହେଇଥିଲା ଲୋକଙ୍କ ସହିତ ପ୍ରଶାସନର, ଏବଂ ଯାହାକି ସେମାନେ ମତଦାନ ଦେଇପାରିନଥିଲେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ପାର୍ବତୀପୁରମର ଉପଜିଲ୍ଲାପାଳ ଆସିଲେ ଏବଂ ଆମର ଉପଜିଲ୍ଲାପାଳ ଯେ କୋରାପୁଟର ଉପଜିଲ୍ଲାପାଳ ସେ ଅଞ୍ଚଳରେ ଉପସ୍ଥିତ ଥିଲେ ଏବଂ କୋରାପୁଟ ଉପଜିଲ୍ଲାପାଳ ଏବଂ ପାର୍ବତୀପୁର ଉପଜିଲ୍ଲାପାଳ ଆଲୋଚନା ମଧ୍ୟ କରିଛନ୍ତି, ଯାହା ଆପଣ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭଲି ଦେଖିପାରୁଛନ୍ତି, ଆଲୋଚନା କରୁଛନ୍ତି କାହିଁକି ଗଣତାନ୍ତ୍ରିକ ପଦ ନିର୍ବାଚନ ହେଉଥିବା ବେଳେ କାହିଁକି ମତଦାନ ହେଇପାରୁନି ବୋଲି ପାର୍ବତୀପୁର ଉପଜିଲ୍ଲାପାଳ ପଚାରିଲା ପରେ ଆମ ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ କହିଛନ୍ତି, ଯେହେତୁ କୋଟିଆ ଅଞ୍ଚଳରେ ଯେହେତୁ କରୋନା ସଂକ୍ରମଣ ଦୃଷ୍ଟିରୁ କରୋନା କିପରି ଲୋକଙ୍କୁ ଆକ୍ରମଣ କରିବନି, କରୋନା ସଂକ୍ରମଣ କିପରି ବଢ଼ିବ ନାହିଁ, ଲୋକଙ୍କୁ ସଚେତନ କରିବା ସହିତ 144 ଧାରା ଜାରି କରାଯାଇଥିବା ସୂଚନା ଦେଇଥିଲେ। ତ ସେ ଅଞ୍ଚଳରେ ଆଲୋଚନା କରିବା ପରେ ଉପଜିଲ୍ଲାପାଳ ଏବଂ ତାଙ୍କର ଟିମ୍, ବିଜୟନଗରମ ଜିଲ୍ଲା ପ୍ରଶାସନର ଏକ ଟିମ୍ ସେ କୋଟିଆ ପର୍ଯ୍ୟନ୍ତ ଗସ୍ତ କରିଛନ୍ତି। ବର୍ତ୍ତମାନ ନେରେଡ଼ି ବାଲସାର ଲୋକେ ନିଜେ ମତଦାନ ସାବ୍ୟସ୍ତ କରୁଛନ୍ତି, ଯାହା ଆପଣ ଭିଜୁଆଲ୍ସରେ ଦେଖୁଛନ୍ତି ଯେ ସେଇ ଅଞ୍ଚଳର ଲୋକେ ଯେଉଁ ପ୍ରଥମେ 5ରୁ 7 ଜଣ ଭୋଟ ଦେଇଥିଲେ, ତା ପରବର୍ତ୍ତୀ ସମୟରେ ଅନେକ ଲୋକ ଆସି ଭୋଟ ଦେବାର ପ୍ରକ୍ରିୟା ଜାରି ରହିଛି। କିନ୍ତୁ ସେଠାରେ ପୋଲିସ ପ୍ରଶାସନ ଏବଂ ସୁରକ୍ଷା ବଳ ମଧ୍ୟ ଆମର ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ପ୍ରଶାସନିକ ଅଧିକାରୀ ଅଛନ୍ତି। କିନ୍ତୁ ଅନ୍ୟ ଅଞ୍ଚଳ ଯେଉଁଟାକି କହୁଥିଲେ ଯେଉଁ ପଟୁ ସିନେରୀ ଏବଂ ଫଗୁଣ ସିନେରୀ ଲୋକ କେହି ଭୋଟ ଦେଇନାହାନ୍ତି ବର୍ତ୍ତମାନ, କାହିଁକିନା ସେଟା ଆନ୍ଧ୍ରପ୍ରଦେଶର ସାଲୁର ବ୍ଲକର ଥଣମଠାରେ ତାଙ୍କର ଭୋଟିଂ କେନ୍ଦ୍ର କରାଯାଇଛି ଆନ୍ଧ୍ରର, କିନ୍ତୁ ସେଇ ଅଞ୍ଚଳକୁ ଆସିନାହାନ୍ତି। କିନ୍ତୁ ବର୍ତ୍ତମାନ ନେରେଡ଼ି ବାଲସାର ଲୋକ ହିଁ ବର୍ତ୍ତମାନ ଭୋଟ ଦେଉଛନ୍ତି।
କିନ୍ତୁ ଗୌରୀଶଙ୍କର, ଭୋଟିଂ କିଭଳି ରୋକାଯାଇପାରିବ ବା କ'ଣ ବ୍ୟବସ୍ଥା କରାଯାଉଛି ଖାସ କରି ଆମ ସ୍ଥାନୀୟ ପ୍ରଶାସନ ତରଫରୁ, ଯେଭଳି କି ଲୋକେ ନ ଯିବେ ଏବଂ ଭୋଟ ନ ଦେବେ ଆନ୍ଧ୍ର ପ୍ରଶାସନ ବା ଆନ୍ଧ୍ରକୁ?
ଦେଖନ୍ତୁ, ସେଥିପାଇଁ ହିଁ ବର୍ତ୍ତମାନ ଯେହେତୁ ଆମ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ପରେ କହିବା କଥା, ଯେହେତୁ କୋଟିଆ ଅଞ୍ଚଳର ନେରେଡ଼ି ବାଲସା ଏବଂ ବିଭିନ୍ନ ଅଞ୍ଚଳ ଯେହେତୁ କରୋନା ସଂକ୍ରମଣ ହେଇଛି, କରୋନା ସଂକ୍ରମଣ ପାଇଁ ବୋଲି 144 ଧାରା ଜାରି ରଖାହେଇଛି ଏବଂ ଓଡ଼ିଶାରେ ଯେପରି ଭାବେ ସେମାନେ ଜୋର ଜବରଦସ୍ତ ନିର୍ବାଚନ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେହି କ୍ରମରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ବୁଝାଯାଉଛି, ସ୍ଥାନୀୟ ପ୍ରଶାସନ ବୁଝାଉଥିଲେ ମଧ୍ୟ, କିନ୍ତୁ ଆମର ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି ନେରେଡ଼ି ବାଲସାର, ସେମାନେ କିନ୍ତୁ ଯେହେତୁ ପୂର୍ବରୁ ୱାର୍ଡ ସଭ୍ୟ ଏବଂ ସରପଞ୍ଚ ପାଇଁ ଗତ ଫେବୃଆରୀ 13 ତାରିଖରେ ମତଦାନ ସାବ୍ୟସ୍ତ କରିଥିଲେ, କିନ୍ତୁ ବର୍ତ୍ତମାନ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟ ପାଇଁ ସେମାନେ ବର୍ତ୍ତମାନ ମତଦାନ ସାବ୍ୟସ୍ତ କରୁଛନ୍ତି ନେରେଡ଼ି ବାଲସାର ଲୋକ, କିନ୍ତୁ ଅନ୍ୟ ଅଞ୍ଚଳ ଲୋକ ଏପର୍ଯ୍ୟନ୍ତ ଆସିପାରିନାହାନ୍ତି କି ଭୋଟ ବି ଦେଇନାହାନ୍ତି।
ଏବଂ ଗୌରୀଶଙ୍କର, କହିପାରିବା ଆସନ୍ତାକାଲି କୋଟିଆ ପ୍ରସଙ୍ଗରେ ଶୁଣାଣି ଅଛି ସୁପ୍ରିମକୋର୍ଟରେ, ତା ସହିତ ପୁଣି ଆଜି ଆଉ ଏକ ସମସ୍ୟା ମୁଣ୍ଡ ଟେକିଲାଣି, ପୁଣି ଥରେ ଆନ୍ଧ୍ର ଦାଦାଗିରି କରୁଛି, ଯାହାକୁ ନେଇ ପୁଣି ଥରେ ଓଡ଼ିଶା ସରକାରଙ୍କୁ ସୁପ୍ରିମକୋର୍ଟ ଯିବାକୁ ପଡୁଛି?
ଦେଖନ୍ତୁ, ବାରମ୍ବାର ଆନ୍ଧ୍ର ତାର ନିଜର ଉପସ୍ଥିତି ଜାହିର କରିବା ପାଇଁ ଜୋର ଜବରଦସ୍ତ ନିର୍ବାଚନ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କର ଫୋର୍ସ ମଧ୍ୟ ଆଣିକିରି କିପରି ଭାବେ ନିଜର ଉପସ୍ଥିତି ଜାହିର କରିବେ ସେ ମଧ୍ୟ ବଳ କଷିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମ ପ୍ରଶାସନ ପକ୍ଷରୁ ଉଚିତ ଜବାବ ଦେବା ପାଇଁ ମଧ୍ୟ ଉପସ୍ଥିତ ଅଛନ୍ତି, କାହିଁକି ନା ସେମାନେ ପୂର୍ବରୁ କୁହାଯାଇଥିଲେ ମଧ୍ୟ ଆମ ଅଞ୍ଚଳ ଲୋକଙ୍କୁ ପ୍ରଲୋଭିତ କରି ଭୋଟ ନେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସେ ଯେହେତୁ ଟିକିଏ ସୁବିଧା ପାଇଥିଲେ ମଧ୍ୟ, କିନ୍ତୁ ଆମର ଯେଉଁ 22 ଖଣ୍ଡ ଗାଁ ଅଛି, ସେ 22 ଖଣ୍ଡ ଗାଁରୁ ଗୋଟିଏ ନେରେଡ଼ି ବାଲସା ଲୋକ ଯେହେତୁ ସେଠି କେନ୍ଦ୍ର ହେଇଥିବାରୁ ସେଠି ଭୋଟ ଦେଇପାରୁଛନ୍ତି, କିନ୍ତୁ ଅନ୍ୟ ଅଞ୍ଚଳ ଲୋକ କେହି ବି ଭୋଟ ଦେବାକୁ ଯାଇନାହାନ୍ତି। ଏବଂ ଯେଉଁ ଆନ୍ଧ୍ର ପ୍ରଶାସନର ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କର ଉପଜିଲ୍ଲାପାଳଙ୍କଠୁ ଆରମ୍ଭ କରି ତହସିଲଦାର ସମସ୍ତେ ବର୍ତ୍ତମାନ କୋଟିଆ ଅଭିମୁଖେ ଯାଇଛନ୍ତି। ସେମାନେ ତଦାରଖ କରୁଛନ୍ତି, ସେମାନେ ପଚାରୁଛନ୍ତି କାହିଁକି ଭୋଟ ପାଇଁ ଆପଣମାନେ ଅଟକାଉଛନ୍ତି। କିନ୍ତୁ ଆମ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଗଲା, ଯେହେତୁ କୋଟିଆ ଅଞ୍ଚଳରେ ଯେହେତୁ କରୋନା ସଂକ୍ରମଣ ହେତୁ ଆମର ଏଠି ଲୋକଙ୍କୁ ସଚେତନ କରାଯାଉଛି ଏବଂ ଲୋକଙ୍କୁ କିପରି କରୋନା ସଂକ୍ରମିତ ନ ହେବେ ସେଥିପ୍ରତି 144 ଧାରା ଜାରି କରାଯାଇଥିଲା।
ଓକେ, ତ ଲୋକେ କିପରି ଆନ୍ଧ୍ରକୁ ଭୋଟ ନଦେବେ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ନଜର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ସମସ୍ତ ସୂଚନା ପାଇଁ। ବିସ୍ଥାପିତ ସମସ୍ୟାର ସମାଧାନ ଦାବିରେ ବେଦାନ୍ତ ଫାଟକରେ ଧାରଣା। ଝାରସୁଗୁଡ଼ା ବେଦାନ୍ତ କାରଖାନା ସାମ୍ନାରେ ଗ୍ରାମବାସୀ ଧାରଣା ଦେଇଛନ୍ତି। ବେଦାନ୍ତ କର୍ତ୍ତୃପକ୍ଷ ଏବଂ ଜିଲ୍ଲାପାଳଙ୍କୁ ଏନେଇ ଦାବିପତ୍ର ଦେଇଥିଲେ ମଧ୍ୟ ସମାଧାନ ହୋଇପାରୁନଥିବାରୁ ଧାରଣା ଦେବା ଭଳି ପରିସ୍ଥିତି ହୋଇଥିବା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। 3 ବର୍ଷ ପୂର୍ବରୁ ଆସପଣ୍ଡ ଭୁଶୁଡ଼ି ପଡ଼ିବା ଦ୍ୱାରା ଗ୍ରାମବାସୀ ବିସ୍ଥାପିତ ହେବାକୁ ଦାବି କରି ଆସୁଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ସେହିପରି ସ୍ଥାନୀୟ ଯୁବକଙ୍କୁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଭାଗୀରଥୀ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଭାଗୀରଥୀ, ବିସ୍ଥାପିତ ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି, ଯାହାକୁ ନେଇ ବେଦାନ୍ତ ଫାଟକରେ ଧାରଣା ମଧ୍ୟ ଦିଆଯାଇଛି। କ'ଣ ସୂଚନା ଏ ବାବଦରେ?
ହଁ, ନିଶ୍ଚିତ ଭାବରେ କହିପାରିବା, ବେଦାନ୍ତ ଫାଟକ ସମ୍ମୁଖରେ ଗ୍ରାମବାସୀ ମାନେ ଯୋଉ ବିସ୍ଥାପନ ସମସ୍ୟା ରହିଛି, କାଟିକେଲା ଏବଂ ଭାଗିପାଲି ଗ୍ରାମବାସୀ ମାନେ ଆଜି ସକାଳ ଠାରୁ ଧାରଣା ଦେଇଛନ୍ତି। ତାଙ୍କର ସମସ୍ୟା ହଉଛି ତାଙ୍କ ଯୋଉ ପାଉଁଶ ପୋଖରୀ ଭୁଶୁଡି ପଡିଥିଲା, ଯାହା ଫଳରେ ସଂଲଗ୍ନ ହୋଇ ଯୋଉ କାଟିକେଲା ଗ୍ରାମ ରହିଛି ତାଙ୍କୁ ବିସ୍ଥାପିତ କରିବା ପାଇଁ ସେମାନେ ଦାବି କରି ଆସୁଛନ୍ତି। ଦୀର୍ଘ ବର୍ଷ ପରେ ମଧ୍ୟ କୌଣସି ପ୍ରକାର ସମାଧାନ ହେଇପାରୁନଥିବା ସେମାନେ ଦାବି କରୁଛନ୍ତି। ଲିଖିତ ହିସାବରେ ମଧ୍ୟ ଦଉଛନ୍ତି, ଜିଲ୍ଲା ପ୍ରଶାସନକୁ ବି ଦଉଛନ୍ତି, ବେଦାନ୍ତ କର୍ତ୍ତୃପକ୍ଷକୁ ବି ଦଉଛନ୍ତି। ଅନେକ ଥର ବୈଠକ ବି ବସିଛି ଜିଲ୍ଲା ପ୍ରଶାସନ ଉପସ୍ଥିତିରେ। ବେଦାନ୍ତ ଅଧିକାରୀ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ବହୁତ ଥର ବୈଠକ ବସିଛି, ଅନେକ ଆଲୋଚନା ହଉଛି।
ହଁ,
ନିଶ୍ଚିତ ଭାବରେ ଆମେ କହିପାରିବା ସମ୍ପୂର୍ଣ୍ଣ ସମସ୍ୟାର ସମାଧାନ।
କିନ୍ତୁ ଭାଗୀରଥୀ, ଗ୍ରାମବାସୀଙ୍କ ଅଭିଯୋଗ ହେଉଛି ବେଦାନ୍ତ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏ ବାବଦରେ ଜଣାଇଛନ୍ତି, ତା ସହିତ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛନ୍ତି, କିନ୍ତୁ ସମସ୍ୟାର ସମାଧାନ ହୋଇପାରୁନାହିଁ। ତେଣୁ ପ୍ରକୃତରେ କାରଣ କ'ଣ, କାହିଁକି ସମସ୍ୟାର ସମାଧାନ ହେଉନାହିଁ? ଜିଲ୍ଲାପାଳ କିମ୍ବା ବେଦାନ୍ତ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳୁଛି କି?
ହଁ, ନିଶ୍ଚିତ ଭାବରେ କହିବା ତ ବେଦାନ୍ତ ଅଧିକାରୀଙ୍କ ସହିତ ଆମେ କଥା ହେଇଥିଲୁ, ଜନସମ୍ପର୍କ ଅଧିକାରୀ ଅଛନ୍ତି, ତାଙ୍କ ସହିତ କଥା ହେଇଥିଲୁ। ତାଙ୍କ କହିବା ମୁତାବକ ନିଶ୍ଚିତ ଭାବରେ ଆମେ ଯୋଉ 3 ବର୍ଷରେ ଅନେକ ଥର ବୈଠକ ବସିଛି, ଆମେ ମଧ୍ୟ ବୈଠକରେ ଉପସ୍ଥିତ ରହୁଛୁ ଏବଂ ଆଲୋଚନା ମଧ୍ୟ ହଉଛି। ସମ୍ପୂର୍ଣ୍ଣ ହେଲା ବିସ୍ଥାପନ କରିବା ପାଇଁ ଯୋଉ ତାଙ୍କର ନିୟମ ରହିଛି, ଗ୍ରାମବାସୀ ମାନେ ଯୋଉ ଦାବି କରୁଛନ୍ତି, କିଛିଟା ତାଙ୍କର ସମସ୍ୟାର ସମାଧାନ ହେଇପାରୁନାହିଁ, କିନ୍ତୁ ଆଲୋଚନା ହଉଛି। ଦୀର୍ଘ 3 ବର୍ଷ ଧରି ଆଲୋଚନା ହେଉଛି। ଆମେ ମଧ୍ୟ ସେଠି ଉପସ୍ଥିତ ରହୁଛୁ, ବେଦାନ୍ତ କର୍ତ୍ତୃପକ୍ଷ ରହୁଛନ୍ତି, ଗ୍ରାମବାସୀ ରହୁଛନ୍ତି, ଜିଲ୍ଲା ପ୍ରଶାସନର ଅଧିକାରୀ ମାନେ ରହୁଛନ୍ତି।
ଓକେ,
ନିଶ୍ଚିତ ରୂପେ କହିବା ସମ୍ପୂର୍ଣ୍ଣ ସମାଧାନ ହେଇପାରୁନଥିବାରୁ ଗ୍ରାମବାସୀ ମାନେ ପୂର୍ବରୁ ମଧ୍ୟ ଗତକାଲି ପର୍ଯ୍ୟନ୍ତ ଗୋଟେ ଲିଖିତ ଅଭିଯୋଗ ଦେଇଥିଲେ ଜିଲ୍ଲାପାଳକୁ ଏବଂ ବେଦାନ୍ତ କର୍ତ୍ତୃପକ୍ଷକୁ ମଧ୍ୟ ଦେଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ 15 ତାରିଖ।
ତ ଯେହେତୁ ବାରମ୍ବାର ଆଲୋଚନା ହେଉଛି କିନ୍ତୁ ସମାଧାନର ବାଟ ବାହାରି ପାରୁନାହିଁ, ଯାହାକୁ ନେଇ ଆଜି ସ୍ଥାନୀୟ ଲୋକେ ବା ଗ୍ରାମବାସୀମାନେ ବେଦାନ୍ତ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଭାଗୀରଥୀ। ବୌଦ୍ଧ କଣ୍ଟାମାଳ ରେଞ୍ଜ ପକ୍ଷରୁ ଚଢ଼ାଉ ବେଳେ ଚୋରାଚାଲାଣ ହେଉଥିବା କାଠ ଜବତ ହୋଇଛି। ଘଣ୍ଟାପଡ଼ା ନିକଟ ଜଙ୍ଗଲରୁ ବେଆଇନ ଭାବରେ କାଠ ଚୋରାଚାଲାଣ ବେଳେ 10 ଚକିଆ ଟ୍ରକ୍ ସହିତ ବିପୁଳ ପରିମାଣର କାଠ ମଧ୍ୟ ଜବତ ହୋଇଛି। ପୋଲିସ 2 ଜଣ କାଠ ମାଫିଆଙ୍କୁ ମଧ୍ୟ ଗିରଫ କରିଛି। 2 ଜଣ କାଠ ମାଫିଆ ସମ୍ବଲପୁର କ୍ଷେତରାଜପୁର ବୋଲି ଜଣାପଡ଼ିଛି। କାଠର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏ ଚଢ଼ାଉରେ 2ଟି ମୋବାଇଲ ଏବଂ 4000 ଟଙ୍କା ମଧ୍ୟ ଜବତ କରାଯାଇଛି। ଏ କାଠ ଗଣ୍ଡିକୁ ସେମାନେ ଛତିଶଗଡ଼ ଅଞ୍ଚଳରୁ ଚୋରାଚାଲାଣ କରୁଥିଲେ ବୋଲି ବୌଦ୍ଧ ଡିଏଫ୍ଓ ସୂଚନା ଦେଇଛନ୍ତି।
ବେହେରାଙ୍କ ପାଖକୁ ଗୋଟେ ମେସେଜ ଆସିଥିଲା ଯେ ଏଇଭଳି ଭାବରେ ଗୋଟେ ଟ୍ରକ୍ କାଠ ଲୋଡ଼ିଂ ଚାଲିଛି ଏବଂ ରାତିରେ ସିଏ ଯିବ। ତ ଏହାକୁ ଆଖି ଆଗରେ ରଖି ଆମର ଜିତେନ୍ଦ୍ର ବେହେରା, ତା ସହିତ ଆମର ଡେପୁଟି ରେଞ୍ଜର ପଦସ ମହାରଣା ଓ ଅନ୍ୟାନ୍ୟ ଷ୍ଟାଫ୍କୁ ଗଠନ କରିକି ଏପିଆର୍ ଫୋର୍ସ ମାଧ୍ୟମରେ ତାଙ୍କୁ ପଠାଯାଇଥିଲା ଏବଂ ପଠାଇଲା ପରେ ସେମାନେ ତାକୁ ଫଲୋ କରିଥିଲେ। ଆମର ଘଣ୍ଟାପଡ଼ା ଏରିଆ ପାଖାପାଖି ସେମାନେ ତାକୁ ଡିଟେନ୍ କରିଥିଲେ ଏବଂ ସେ ପଳେଇ ଯିବା ପାଇଁ ଚେଷ୍ଟା କରୁଥିଲା। ଯାହା ହଉ କାହିଁକି ସେ ଏପିଆର୍ ଫୋର୍ସ ମାଧ୍ୟମରେ ତାକୁ ଆମେ ଅଟକାଇବା ପାଇଁ ସକ୍ଷମ।
ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ସମଲେଇଚୁଆଁ ସରକାରୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କଲେ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ ସତ୍ୟବ୍ରତ ସାହୁ। ପ୍ରଥମେ ସେ ଡୁଙ୍ଗୁରିପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ପରିଦର୍ଶନ କରି ସ୍କୁଲରେ ତିଆରି ହୋଇଥିବା ବଗିଚାକୁ ବୁଲି ଦେଖିଥିଲେ। କାନ୍ଥରେ ବିଭିନ୍ନ ପ୍ରକାରର ସଚେତନତା ୱାଲ୍ ପେଣ୍ଟିଂ ଗୁଡ଼ିକୁ ମଧ୍ୟ ବୁଲି ଦେଖିଥିଲେ। ପରେ ସମଲେଇଚୁଆଁ ସରକାରୀ ଉଚ୍ଚ ବିଦ୍ୟାଳୟକୁ ମଧ୍ୟ ପରିଦର୍ଶନ କରିଥିଲେ ସେ।
ଆମର ଭୁବନେଶ୍ୱରରୁ ଆମର ମାନ୍ୟବର ପ୍ରିନ୍ସିପାଲ ସେକ୍ରେଟାରୀ ସତ୍ୟବ୍ରତ ସାହୁ, ଆମର ଜଏଣ୍ଟ ଡାଇରେକ୍ଟର ସନାତନ ପଣ୍ଡା ସମସ୍ତେ ଆସିଥିଲେ ଆମ ସ୍କୁଲକେ ଏବଂ ଆମ ସ୍କୁଲକେ ପରିଦର୍ଶନ କଲେ। ସମସ୍ତ ପ୍ରକାର ବିଭାଗ ଅର୍ଥ ଆମର ପରିବେଶ ଦେଖିଲେ, ଆମର ବିଭିନ୍ନ ପ୍ରକାରର ମାନେ 10 କ୍ଲାସ୍ରେ ପରୀକ୍ଷା ପତ୍ର ବାବଦରେ ବୁଝିଲେ ଏବଂ ସେ ବହୁତ ଖୁସି ପ୍ରକଟ କଲେ। ଏବଂ କାରଣ ଇତାର ପୂର୍ବରୁ ଆମ ସ୍କୁଲ ମାନେ ମୋତେ ଗୋଟେ ଇନସେଣ୍ଟିଭ୍ ଟର୍ଣ୍ଣଓଭର ମାନେ ଟର୍ଣ୍ଣଓଭର ପ୍ରମୋସନ୍ ଦିଆହେଇଥିଲା, ସେ ଉପରେ ସେ ଆସିକିରି ମାନେ ପରିଦର୍ଶନ କରିଥିଲେ।
ଆମର ଡିପାର୍ଟମେଣ୍ଟର ମୁଖ୍ୟ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ସାର୍ ଆସିଥିଲେ ଏବଂ ଆମର ବ୍ଲକର ସେ ଦୁଇଟା ସ୍କୁଲ ବୁଲିଲେ। ଆମର ଏ ସ୍କୁଲରେ ଯେଉଁ ମୋ ସ୍କୁଲ ଅଭିଯାନ ଅନ୍ତର୍ଭୁକ୍ତ ଆମର ଯେଉଁ କାମ ଗୁଡ଼ାକ ହେଇଛି, ତାକୁ ତାର ସେ ତର୍ଜମା କଲେ ଏବଂ ବହୁତ ଖୁସି ପ୍ରକଟ କଲେ। ଏଠି ସ୍କୁଲରେ ଗୋଟେ ପୁରାତନ ସ୍କୁଲ ଡୁଙ୍ଗୁରିପାଲି ୟୁପି ସ୍କୁଲରେ ଯେଉଁ ସୁନ୍ଦର ବଗିଚାଟିଏ ହେଇଛି, ଏଠି ଆମର ଛାତ୍ରଛାତ୍ରୀମାନଙ୍କର ପାଇଁ ବେଞ୍ଚ ଡେସ୍କ ଯେଉଁ ମୋ ସ୍କୁଲ ଅଭିଯାନ ମାଧ୍ୟମରେ ଏବଂ ଅନେକ ଟେକ୍ନୋଲୋଜିକାଲ ଆମର ପ୍ରୋଜେକ୍ଟର ଅଛି, କମ୍ପ୍ୟୁଟର୍ସ ଅଛି, ତା ଦେଖି ବହୁତ ଖୁସି ହେଲେ।
ଭୁବନେଶ୍ୱର ନୟାପଲ୍ଲୀ ସିଆର୍ପି ଜାତୀୟ ରାଜପଥ ଓଭରବ୍ରିଜ୍ ଉପରେ ଦୁର୍ଘଟଣା ହୋଇଛି। ଏକ ଲୁହାପଥର ବୋଝେଇ ଟ୍ରକ୍ ପଛକୁ ପଛ ପିଟିଛି ଅନ୍ୟ ଏକ ଗାଡ଼ି। ଫଳରେ ଏକ ଟ୍ରକ୍ ଚାଳକ ଗୁରୁତର ଭାବରେ ଆହତ ହୋଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଜି ଭୋର 4ଟାରେ ଘଟିଛି ଏଭଳି ଏକ ଦୁର୍ଘଟଣା। ନୟାପଲ୍ଲୀରୁ ସିଆର୍ପି ଆଡ଼କୁ ଯାଉଥିବା ଏକ ଲୁହାପଥର ବୋଝେଇ ଟ୍ରକ୍ ଏକ ଗାଡ଼ିକୁ ପଛପଟୁ ଧକ୍କା ଦେଇଥିଲା। ତା ପଛରେ ଥିବା ଆଉ ଏକ ଲୁହାପଥର ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ଟ୍ରକ୍କୁ ପିଟିଥିଲା। କିନ୍ତୁ ସାମ୍ନାରେ ଥିବା ଗାଡ଼ିଟିକୁ ଘଟଣାସ୍ଥଳରୁ ଡ୍ରାଇଭର କେଉଁଆଡ଼େ ନେଇଯାଇଥିବା ସୂଚନା ମିଳିଛି। ଦୁର୍ଘଟଣା ପରେ ଗାଡ଼ି ଚଳାଚଳରେ ବାଧା ଉପୁଜିଥିଲା। ବ୍ରହ୍ମପୁରରେ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଅସ୍ଥାୟୀ ମଣ୍ଡପକୁ ପୂର୍ଣ୍ଣାଙ୍ଗ ରୂପ ଦିଆଯାଇଛି। କାଲି ମାଙ୍କ ଘଟ ବ୍ରହ୍ମପୁର ଆସିବ। ଏଥିଲାଗି ବ୍ରହ୍ମପୁର ମହାନଗର ନିଗମ ଏବଂ ଯାତ୍ରା ପରିଚାଳନା କମିଟିର ମିଳିତ ବୈଠକ ହୋଇଯାଇଛି। ଏଥିରେ ଯାତ୍ରା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଯାତ୍ରା ବେଳେ କରୋନା ନିୟମ କିପରି କଡ଼ାକଡ଼ି ଭାବରେ ପାଳନ କରାଯିବ ତା ଉପରେ ବିଚାର ବିମର୍ଶ କରାଯାଇଛି। ଓଡ଼ିଆ ଝିଅ ପାଠ ପଢ଼ିଥିଲେ ବିଟେକ୍, ଚାକିରି କରିବାକୁ ବେଙ୍ଗାଲୁରୁ ଆସିଥିବା ଓଡ଼ିଆ ଇଞ୍ଜିନିୟର ସଙ୍ଗୀତା ମହାପାତ୍ର ଏବେ ଜଣେ ସଫଳ ଉଦ୍ୟୋଗୀ। ନିଜ ଉଦ୍ୟମରେ ବେଙ୍ଗାଲୁରୁରେ ଗୋଟିଏ ଟେକ୍ସଟାଇଲ୍ କମ୍ପାନୀ ପ୍ରତିଷ୍ଠା କରିଛନ୍ତି। ଆଉ ଏଥିରେ କାମ କରୁଥିବା 42 ଜଣ କର୍ମଚାରୀଙ୍କ ମଧ୍ୟରୁ 40 ଜଣ ହେଉଛନ୍ତି ମହିଳା। ସେମାନେ ମଧ୍ୟ ସବୁ ବିଟେକ୍ ଇଞ୍ଜିନିୟର। କରୋନା ପାଇଁ ଲକଡାଉନ ଭିତରେ କମ୍ପାନୀ ବନ୍ଦ ରହିଥିଲା ଏବଂ ହାରିଯାଇ ନଥିଲେ ସଙ୍ଗୀତା ଏବଂ ତାଙ୍କ କର୍ମଚାରୀ। ଅନବରତ ଉଦ୍ୟମ ଏବଂ ନିଷ୍ଠାର ସହିତ କାମ କରି କମ୍ପାନୀକୁ ଲୋକପ୍ରିୟ କରିପାରିଛନ୍ତି। ବେଙ୍ଗାଲୁରୁ ମାର୍କେଟରେ ଆଧିପତ୍ୟ ବିସ୍ତାର କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ଅନ୍ୟ ଯେକୌଣସି ବ୍ରାଣ୍ଡେଡ୍ କମ୍ପାନୀଠାରୁ ସଙ୍ଗୀତାଙ୍କର ପ୍ରଡକ୍ଟ ବେଶ୍ ଉଚ୍ଚମାନର ବୋଲି କୁହାଯାଉଛି। ଏନେଇ ସଙ୍ଗୀତା କହିଛନ୍ତି ଯେ କ୍ୱାଣ୍ଟିଟି ଅପେକ୍ଷା କ୍ୱାଲିଟିକୁ ସେ ପ୍ରାଧାନ୍ୟ ଦେଇଥିବାରୁ ବଜାରରେ ଭଲ ଚାହିଦା ମଧ୍ୟ ରହିଛି। ଏବେ ଆମାଜନ, ଫ୍ଲିପକାର୍ଟ ଏବଂ ରିଲାଏନ୍ସ ଜରିଆରେ ତାଙ୍କ ପ୍ରଡକ୍ଟ ବିକ୍ରି ହେଉଥିବା ସେ କହିଛନ୍ତି।
ବହୁତ ସାରା ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିଲା। ମ୍ୟାନ୍ ପାୱାର ସର୍ଟେଜ୍ ହେଇଯାଇଥିଲା, ମ୍ୟାନ୍ ପାୱାର ନଥିଲା। ଆଉ ତାପରେ କାମ ବି ଆସୁଥିଲା, କିନ୍ତୁ ଆମେ ଜାଣିପାରୁନଥିଲୁ କି କାମ ସେତେବେଳେ କେମିତି କରିବୁ ୱିଦାଉଟ୍ ପ୍ରପର୍ ମ୍ୟାନ୍ ପାୱାର। ସେଇ ଟାଇମ୍ରେ ଲେଡ଼ିଜ୍ ମାନେ ଯେଉଁମାନେ ସେମାନେ ବାହାରକୁ ଆସିଥିଲେ, କାହିଁକିନା ତାଙ୍କ ହଜବେଣ୍ଡ ମାନଙ୍କର ବି କାମ ନଥିଲା ସେଇ ଟାଇମ୍ରେ। ତ ସେମାନଙ୍କ ସହିତ ମିଶିକିରି ଆମେ କମ୍ପାନୀକୁ ଚଲେଇଲୁ। ଆଉ ଆଜିର ଡେଟ୍ରେ ସେମାନେ ଆମର ପରମାନେଣ୍ଟ ଏମ୍ପ୍ଲୟିଜ୍ ହେଇଯାଇଛନ୍ତି। ସେମାନେ ବି ଖୁସି, ଆମେ ବି ଖୁସି, ଆଉ ଆମେ କରୋନାର ଆମକୁ କିଛି ଇମ୍ପାକ୍ଟ କରିପାରିଲା ନାହିଁ।
ଖୋର୍ଦ୍ଧାରେ ହାତୀ ଆତଙ୍କ। ଜିଲ୍ଲା ମେଡିକାଲ ନିକଟରେ ହାତୀକୁ ଦେଖି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଏକ 7 ଜଣିଆ ଟିମ୍ ମେଡିକାଲ ନିକଟରେ ପହଞ୍ଚି ହାତୀକୁ ଠାବ କରିଛନ୍ତି। ଏବେ ହାତୀକୁ ଘୋଡ଼ାଇବାକୁ ମେଡିକାଲ ସୀମାରେ ଥିବା ଜଙ୍ଗଲରେ ବନ ବିଭାଗ ଉଦ୍ୟମ ଜାରି ରଖିଛି। ହାତୀପାଦ ଚିହ୍ନକୁ ଲକ୍ଷ୍ୟ କରି ତାର ଗତିବିଧି ଉପରେ ବନ ବିଭାଗ କର୍ମଚାରୀ ତୀକ୍ଷ୍ଣ ନଜର ରଖିଛନ୍ତି। କିଛିଦିନ ତଳେ ହାତୀ ଆକ୍ରମଣରେ ତାପଙ୍ଗ ନିକଟସ୍ଥ ରାମଚଣ୍ଡୀ ଗାଁରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଥିଲେ। ପୂର୍ବରୁ ହାତୀ ଖୋର୍ଦ୍ଧା ମେଡିକାଲ ସୀମାରେ ପଶି ପାଚେରୀ ଭାଙ୍ଗି ମଧ୍ୟ ନଷ୍ଟ କରିଥିଲା। ସମ୍ବଲପୁର ସଦର ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଖଇରାପଡ଼ା ଗାଁରେ ହାତୀ ଉତ୍ପାତ ଦେଖିବାକୁ ମିଳିଛି। ଗୋଟିଏ ଦନ୍ତା ହାତୀ ଗାଁ ଭିତରକୁ ପଶି ଆସି ଜଣେ ବ୍ୟକ୍ତିଙ୍କ ଘର ଭାଙ୍ଗିଦେବା ସହିତ ଚାଉଳ ଖାଇଦେଇଛି। ଗାଁ ଲୋକେ ଏବଂ ବନ ବିଭାଗ କର୍ମଚାରୀ ମିଶି ହାତୀକୁ ଘଉଡ଼ାଇଥିଲେ। ନିଆଁହୁଳା ଦେଖାଇ ଏବଂ ବାଣ ଫୁଟାଇ ଘୋଡ଼ାଇବାରୁ ଦନ୍ତା ହାତୀଟି ଗାଁ ଛାଡ଼ି ଅନ୍ୟ ଏକ ଗାଁକୁ ଚାଲିଯାଇଛି। ତେବେ ନିର୍ଦ୍ଦିଷ୍ଟ ଭାବରେ ସେ ଦନ୍ତା ହାତୀଟି ବିଗତ କିଛି ମାସ ହେଲା ଆଖପାଖ ଅଞ୍ଚଳରେ ଗାଁ ଗାଁରେ ପଶି ଘର ଭାଙ୍ଗିଦେବା ସହିତ ଚାଉଳ ଏବଂ ଧାନ ମଧ୍ୟ ନଷ୍ଟ କରୁଛି। ବାରମ୍ବାର ଦନ୍ତା ହାତୀଟି ଗାଁକୁ ପଶୁଥିବାରୁ ଗାଁ ଲୋକେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏପରିକି ବନ କର୍ମଚାରୀଙ୍କ ସହିତ ସେମାନଙ୍କର ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା।
ଶ୍ରୀମନ୍ଦିର ଦର୍ଶନ ପାଇଁ ଆସୁଥିବା ଭକ୍ତ ଏବଂ ସେବାୟତଙ୍କ ପାଇଁ ହେଉଛି ଜରୁରୀକାଳୀନ ଚିକିତ୍ସା ବ୍ୟବସ୍ଥା। ଆସନ୍ତା 14 ତାରିଖ ଦିନ ଏକ ଶୀତତାପ ନିୟନ୍ତ୍ରିତ ପ୍ରାଥମିକ ଚିକିତ୍ସା କେନ୍ଦ୍ରକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଶ୍ରୀମନ୍ଦିର ଉତ୍ତର ଦ୍ୱାର କୋଣରେ ହୋଇଛି ଏହି ଚିକିତ୍ସା କେନ୍ଦ୍ର। ଏ ଚିକିତ୍ସା କେନ୍ଦ୍ରରେ ଡାକ୍ତର ଏବଂ ନର୍ସ ଆଦି କର୍ମଚାରୀଙ୍କ ସହିତ ଆବଶ୍ୟକୀୟ ମେଡିସିନ ମଧ୍ୟ ମହଜୁଦ ରହିବ। ପ୍ରାଥମିକ ଚିକିତ୍ସା ପରେ ସଙ୍ଗେ ସଙ୍ଗେ ପୁରୀ ବଡ଼ ଡାକ୍ତରଖାନାକୁ ଆମ୍ବୁଲାନ୍ସ ଯୋଗେ ପଠାଯିବ। ଭକ୍ତ ଏବଂ ସେବକମାନଙ୍କର ଏଠାରେ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ଏକ ପଦକ୍ଷେପ ନିଆଯାଉଛି। ଏହି ଚିକିତ୍ସା କେନ୍ଦ୍ର ସ୍ଥାପନ ପାଇଁ ଗତ ମାସ 16 ତାରିଖରେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଥିଲା। ବ୍ରହ୍ମପୁର ସଦର ଥାନା ଗୁରୁଣ୍ଟି ଶ୍ରୀରଙ୍ଗରାଜପୁରଠାରେ ବୋମାମାଡ଼ ହୋଇଛି। ତେବେ ଗତକାଲି ମଧ୍ୟରାତ୍ରିରେ ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ଗାଁର ପି ତ୍ରିଲୋଚନ ପାତ୍ରଙ୍କୁ ସେହି ଗ୍ରାମର କିଛି ଦୁର୍ବୃତ୍ତ ଧମକ ଚମକ ଦେବା ସହିତ ତାଙ୍କ ଘର ଉପରକୁ ବୋମାମାଡ଼ କରିଛନ୍ତି। ରାତି 12ଟା ବେଳେ ପି ତ୍ରିଲୋଚନ ଏବଂ ତାଙ୍କ ପତ୍ନୀ ଘରେ ଥିବାବେଳେ ବୋମା ପକାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ଅନୁମାନ କରାଯାଉଛି। ତେବେ ଏନେଇ ଅଭିଯୋଗ ପରେ ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।